ଗାଁରେ ଗଡ଼ିଲା ମୁଣ୍ଡ, ବହିଲା ରକ୍ତର ନଈ। ଭୁଜାଲି ଧରି ସମସ୍ତଙ୍କୁ ଗୋଟି ଗୋଟି କରି ହାଣି ପକାଇଲା ଯୁବକ। ଯିଏ ହାବୁଡ଼ରେ ପଡ଼ିଲା ତାକୁ ଗୋଡ଼ାଇ ଗୋଡ଼ାଇ ହାଣିଲା। ଏମିତିକି ଭାଉଜ ଗାଧଉଥିବା ବେଳେ ତାକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛି ଦିଅର। ହଁ ଆଜ୍ଞା, ବୃଦ୍ଧଙ୍କୁ ଟାଙ୍ଗିଆରେ ହାଣି ବିଭତ୍ସ ହତ୍ୟା କରିଛି ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ସାଇଲୋ ପଞ୍ଚାୟତ ହିତରଣ ଗାଁରେ। ହିତରଣ ଗାଁର ବଟକୃଷ୍ଣ ବିଶ୍ୱାଳଙ୍କ ପୁଅ ସୁବାସ ବିଶ୍ୱାଳ ସେଇ ଗାଁର 55 ବର୍ଷ ବୟସ୍କ ବିନୋଦ ଦାସଙ୍କୁ ଗାଁ ଦାଣ୍ଡରେ ଅତର୍କିତ ଆକ୍ରମଣ କରି କୁରାଢ଼ୀରେ ମୁଣ୍ଡକୁ ହାଣି ଦେଇଥିଲା। ଆଉ ସେହି ଆକ୍ରମଣ ବେଳେ ଯୁବକଙ୍କୁ ଅଟକାଇବାକୁ ଯାଇଥିବା ତାର ଭାଉଜ ଜାନକୀ ବିଶ୍ୱାଳଙ୍କୁ ମାଡ଼ ମାରି ଅଣ୍ଟା ଗୋଡ଼ ଭାଙ୍ଗି ଦେଇଥିବା ବେଳେ ଅନ୍ୟ ଜଣେ ବିଷ୍ଣୁଚରଣ ପଲେଇଙ୍କୁ ହାଣି ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଯୁବକ।
ଏଇ ସକାଳୁ ବିନୋଦ କୁମାର ଦାସ କ୍ଷୀର ଦେଇ ଘରକୁ ଫେରୁଥିବା ବେଳେ ଏପଟେ ଗୋଟେ ପଡା ଅଛି କୋକିଟଙ୍ଗ, ସେ ପଡାର ସୁଭାଷ ଚନ୍ଦ୍ର ବିଶ୍ୱାଳ କୁରାଢ଼ୀ ଧରି ହାଣିଛି। ଆଉ ଦି ଜଣଙ୍କୁ ବି ମଧ୍ୟ ହାଣିଛି, ଜଣଙ୍କୁ ବାଡେଇ ବାଡେଇ ତାକୁ ପକେଇ ଦେଇଛି। ଆଉ ଲୋକମାନଙ୍କୁ କୁରାଢି ଆଉ ଭେଲୁଆ ଫେଲୁଆ ପକେଇ ସମସ୍ତଙ୍କୁ ଡରେଇ ରଖିଛି। ତାକୁ ଆମେ ମେଡିକାଲ ନେଇଯାଇଛୁ, ସେ ଲୋକଙ୍କୁ ମେଡିକାଲ ନେଇଯାଇଛୁ, ମେଡିକାଲ ଡେଥ୍ ହେଇଛି।
ସମୟ ଥିଲା ସକାଳ 9ଟା। ଠିକ୍ ଏହି ସମୟରେ ବୃଦ୍ଧ ଜଣକ କ୍ଷୀର ଦେଇ ଘରକୁ ଫେରୁଥିବା ବେଳେ ବଟକୃଷ୍ଣ ବିଶ୍ୱାଳଙ୍କ ପୁଅ ସୁଭାଷ ବିଶ୍ୱାଳ ତାଙ୍କୁ ଆସି ଆକ୍ରମଣ କରିଥିଲା। ଆଉ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ସେଇଠି ହିଁ ବୃଦ୍ଧ ଜଣଙ୍କର ଜୀବନ ଚାଲିଯାଇଥିଲା। ଆଉ ବୃଦ୍ଧ ଜଣଙ୍କୁ ଗୁରୁତର ଅବସ୍ଥାରେ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ମାତ୍ର ସେଠାରେ ପହଞ୍ଚିଲା ବେଳକୁ ଡାକ୍ତର ବିନୋଦ ଦାସଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଅନ୍ୟ ଦୁଇ ଜଣ ଚିକିତ୍ସିତ ହେଉଛନ୍ତି। ଏପଟେ ବୃଦ୍ଧଙ୍କର ଏପରି ମୃତ୍ୟୁ ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛନ୍ତି ପରିବାର ଲୋକେ। ଆଉ ଦୋଷୀକୁ ଉଚିତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହିତ ଅଭିଯୁକ୍ତ ସୁଭାଷ ବିଶ୍ୱାଳଙ୍କୁ ତିର୍ତ୍ତୋଲ ଥାନାରେ ଅଟକ ରଖିଛି ପୋଲିସ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।